ନମସ୍କାର ବନ୍ଧୁଗଣ, ରାତିରେ ଶୋଇବା ପୂର୍ବରୁ ଆପଣମାନେ କିଛି କରନ୍ତୁ ବା ନ କରନ୍ତୁ, କେବଳ ଗୋଟିଏ କାମ କରିଦିଅନ୍ତୁ, ଗୋଟିଏ ମନ୍ତ୍ର ପଢ଼ିକି ଶୋଇଯାଆନ୍ତୁ। ଆପଣଙ୍କର ଯାହା ବି ଇଚ୍ଛା ରହିଛି, ଯାହା ବି ମନସ୍କାମନା ରହିଛି, ତାହା କେବଳ 7 ଦିନରେ ହିଁ ପୂର୍ଣ୍ଣ ହୋଇଯିବ। ହଁ ବନ୍ଧୁଗଣ, ଆପଣଙ୍କର ଯାହା ବି ମନସ୍କାମନା ରହିଛି, ଯାହା ବି ଆପଣଙ୍କର ଇଚ୍ଛା ରହିଛି, ଏପରିକି ଯାହା ଯେଉଁ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇପାରୁନାହିଁ, ତାହା ମଧ୍ୟ ଆପଣଙ୍କର ନିଶ୍ଚୟ ଭାବରେ ପୂର୍ଣ୍ଣ ହୋଇଯିବ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ମନ୍ତ୍ରଯୁକ୍ତ ଶବ୍ଦ କହିବି, ଯାହାକୁ ଆପଣମାନେ ଶୋଇବା ପୂର୍ବରୁ ଏକ ସାଧା କାଗଜରେ 7 ଥର ଲେଖି ତାପରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେ ଆର୍ଥିକ ସମସ୍ୟା ହେଉ ବା ପାରିବାରିକ ସମସ୍ୟା ହେଉ ବା ବ୍ୟାପାର ବାଣିଜ୍ୟ ସମ୍ବନ୍ଧିତ ଯାହା ବି କିଛି ସମସ୍ୟା ରହିଛି ଆପଣଙ୍କର, ତାକୁ ଲେଖିଦେଇକି ଶୋଇଯିବେ। 7 ଦିନରେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ଦୂର ହୋଇଯିବ। ବନ୍ଧୁଗଣ, କେବଳ ଥରଟିଏ କରିକି ଦେଖନ୍ତୁ, ଆପଣମାନେ ନିଜେ ହିଁ ଅନୁଭବ କରିବେ ଆପଣଙ୍କ ସହ କ'ଣ ପରିବର୍ତ୍ତନ ହୋଇଛି। ଯେପର୍ଯ୍ୟନ୍ତ ଆପଣମାନେ ଅନୁଭବ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ହୁଏତ ବିଶ୍ୱାସ ନ ହୋଇପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଥରଟିଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ଚମତ୍କାରୀ ଉପାୟଟିକୁ ଥରେ ଜାଣି ରଖନ୍ତୁ। ବର୍ତ୍ତମାନ ହେଉ ବା ଭବିଷ୍ୟତରେ ଯଦି କେବେ ବି କୌଣସି ସମସ୍ୟା ଆସେ, ଏହି ଉପାୟଟି ଯେକୌଣସି ସମସ୍ୟାର ସମାଧାନ ପାଇଁ ଆପଣମାନେ ତତ୍କାଳ କରିପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ବନ୍ଧୁଗଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଉପାୟଟି କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ କିମ୍ବା ବାରର ଆବଶ୍ୟକତା ନାହିଁ। ଆପଣମାନେ ଯେକୌଣସି ବାରରେ, ଯେକୌଣସି ଦିନରେ କରିପାରିବେ। ସେମିତି ବି ଏହା ବହୁତ କଠିନ କାମ ବି ନୁହଁ। କେବଳ ଯେଉଁ ମନ୍ତ୍ରଯୁକ୍ତ ଶବ୍ଦକୁ ଆପଣମାନଙ୍କୁ କହିବି, ତାହାକୁ ଲେଖିକି ନିଜର ସମସ୍ୟା ବା ନିଜର ମନସ୍କାମନା ଯାହା ବି ଆପଣଙ୍କର ରହିଛି, ତାକୁ ଲେଖିବାର ଅଛି। ହଁ ଆଜ୍ଞା, ଏହି ଉପାୟଟି ଆପଣମାନେ ଯେକୌଣସି ସମୟରେ କରିପାରିବେ, ଯେ କେହି ବି କରିପାରିବେ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଉଭୟ ହିଁ କରିପାରିବେ। ସେଥିରେ ମଧ୍ୟ କିଛି ବାରଣ ନାହିଁ କି ପୋଷାକ ପରିଚ୍ଛନ୍ନ, ଖାଦ୍ୟପେୟ, ସଂଯମତା ଇତ୍ୟାଦିରେ ମଧ୍ୟ କିଛି ବାରଣ ହିଁ ନାହିଁ। ତେଣୁ ଏହି ଉପାୟଟିକୁ ଆପଣମାନେ ଯେକୌଣସି ସମୟରେ କରିପାରିବେ। ଯଦି ଭବିଷ୍ୟତରେ ଆପଣଙ୍କର କୌଣସି ପ୍ରକାରର ସମସ୍ୟା ଆସୁଛି, ସେ ସମୟରେ ମଧ୍ୟ ଆପଣ ଏହି ଉପାୟଟିକୁ ନିର୍ଦ୍ଦ୍ୱନ୍ଦ୍ୱ ଭାବରେ କରି ନିଜର ସମସ୍ତ ଦୁଃଖ କଷ୍ଟରୁ ଆପଣମାନେ ମୁକୁଳି ପାରିବେ। ତେଣୁ ଏହି ଉପାୟଟିକୁ ଟିକିଏ ଭଲ ଭାବରେ ଦେଖି ନିଅନ୍ତୁ, ଜାଣି ନିଅନ୍ତୁ, ଯାହାକି ଆପଣଙ୍କ ନିଶ୍ଚୟ କେଉଁଠି ନା କେଉଁଠି କାମରେ ଆସିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଉପାୟଟିକୁ ଜାଣି ରଖିବା। ବନ୍ଧୁଗଣ, ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ନିଜର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ହୁଏତ ସେମାନଙ୍କର ମଧ୍ୟ କିଛି ମଙ୍ଗଳ ହୋଇଯିବ। ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଏବେ ବିଳମ୍ବ ନକରି ଚାଲନ୍ତୁ ଜାଣିବା ସେହି ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ରଟିକୁ, ଯାହାର ପ୍ରୟୋଗ କରି ଯେକୌଣସି କଠିନରୁ କଠିନ ସମସ୍ୟାରୁ ଆପଣମାନେ ମୁକ୍ତ ହୋଇପାରିବେ। ଯେକୌଣସି ଅପୂର୍ଣ୍ଣ ଇଚ୍ଛା, ସେ ଅର୍ଥପ୍ରାପ୍ତି ସମ୍ବନ୍ଧିତ ହେଉ ବା ବିବାହ ସମ୍ବନ୍ଧିତ ହୋଇଥାଉ ବା ଭାଙ୍ଗି ଯାଇଥିବା ସ୍ନେହ ସମ୍ବନ୍ଧକୁ ପୁଣି ଆଉଥରେ ପାଇବା ପାଇଁ ହେଉ ବା ପାରିବାରିକ ବାଦ ବିବାଦକୁ ଠିକ୍ କରିବା ପାଇଁ ହେଉ, ଯେକୌଣସି ସମସ୍ୟାର ସମାଧାନ ଏହି ଉପାୟଟି ଆପଣମାନେ ପ୍ରୟୋଗ କରି କରିପାରିବେ। ଦେଖନ୍ତୁ, ଆପଣ ତ ଏହି ଉପାୟଟି ଯେକୌଣସି ଦିନ କରିପାରିବେ, କିନ୍ତୁ ଯଦି ଆପଣମାନେ ମଙ୍ଗଳବାର ବା ଶନିବାର ଦିନ କରିବେ, ତାହା ବହୁତ ହି ଶୁଭ ରହିବ। ତେବେ ଆପଣମାନେ ମଙ୍ଗଳବାର ଦିନ ରାତିରେ ଯେତେବେଳେ ଶୋଇବାକୁ ଯିବେ, ଶୋଇବାର ତ ଦେଖନ୍ତୁ କିଛି ନିୟମ ବା ସମୟ ନଥାଏ।
କିଏ 9ଟା ବେଳେ ବି ଶୁଅନ୍ତି, କିଏ ରାତି 12ଟା ବେଳେ ବି ଶୁଅନ୍ତି। ଆପଣ ଯେତେବେଳେ ବି ଶୋଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଧ୍ୟାନ ଦେବେ, ଏହି କାମଟି ବା ଏହି ଉପାୟଟି କରିସାରିବା ପରେ ଆଉ ବେଡ଼ରୁ ଓହ୍ଲେଇବେ ନାହିଁ। ଆପଣମାନେ ଯାହା ବି କିଛି ଆପଣଙ୍କର କାମ ରହିଛି, ସେସବୁ କାମ କରିସାରିବା ପରେ ହିଁ ଏହି ଉପାୟଟି ଆରମ୍ଭ କରିବେ। ତେବେ କ'ଣ କରିବେ? ମଙ୍ଗଳବାର ଦିନ ଯେତେବେଳେ ଆପଣ ରାତିରେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ଗୋଟିଏ ସାଧା କାଗଜ ସାଙ୍ଗରେ ନେଇ ଆସିବେ। ସେଇ କାଗଜରେ ଯେପରି କୌଣସି ବି ଗାର ପଡ଼ିନଥିବ ଏବଂ କାଗଜରେ ମାନ୍ତ୍ରିକ ଶବ୍ଦ ଲେଖିବା ପାଇଁ ଆପଣମାନେ ସ୍ୟାହି ବା କାଳି ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ। ସେହି କାଳି କେମିତି ହେଇଥିବ ନା ହନୁମାନଙ୍କ ସିନ୍ଦୁରରେ ପ୍ରସ୍ତୁତ ହେଇଥିବ। ଆପଣମାନେ ହନୁମାନଙ୍କ ସିନ୍ଦୁରରେ ଟିକେ ଗଙ୍ଗାଜଳ ଏବଂ ଚନ୍ଦନ ପକାଇ କାଳି ପ୍ରସ୍ତୁତ କରିନେଇଥିବେ ପୂର୍ବରୁ। ଏବଂ ଲେଖିବା ପାଇଁ ଆପଣ ହାତରେ ତ ଲେଖିବେନି, ଆପଣମାନେ ଯେଉଁ ଲେଖିବେ, କେମିତି ଲେଖିବେ ନା ତୁଳସୀ କାଠି ବା ମନ୍ଦାର ଗଛ କାଠିରେ ଲେଖିବେ। ତେଣୁକି ସେଇ ମନ୍ଦାର ଗଛ କାଠି ବା ତୁଳସୀ କାଠି ମଧ୍ୟ ଆପଣମାନେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ, ଆଣିକି ରଖିଥିବେ। ଯଦି ଆପଣମାନେ ଏହି ସ୍ୟାହି ବା କାଳି ତିଆରି କରିପାରୁନାହାନ୍ତି, ଆପଣ ହନୁମାନ ରଙ୍ଗର ବା ଅରେଞ୍ଜ କଲର୍ର ପେନ୍ ମଧ୍ୟ ମାର୍କେଟରୁ ଆଣିକି ବ୍ୟବହାର କରିପାରିବେ, ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ। ତେବେ ଆପଣମାନେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି ମଙ୍ଗଳବାର ଦିନ, ସର୍ବପ୍ରଥମେ ଗୋଟିଏ ଦୀପଟି ରୁମ୍ରେ ଲଗେଇଦେବେ। ଯେଉଁ ରୁମ୍ରେ ଆପଣମାନେ ଶୋଇବେ, ଏଇ କାମଟି କରିବେ, ସେଇ ରୁମ୍ରେ ପ୍ରଥମେ ଦୀପଟିଏ ଲଗେଇଦେବେ। ତାପରେ ନିଜର ଇଷ୍ଟଦେବ ବା ଇଷ୍ଟଦେବୀଙ୍କୁ ସ୍ମରଣ କରି ନିଜର ମନକୁ ଏକାଗ୍ର କରି ଯାହା ବି ଆପଣଙ୍କର ସମସ୍ୟା ରହିଛି, ସେ ସମସ୍ୟାକୁ ବା ଯାହା ବି ଆପଣଙ୍କର ଇଚ୍ଛା, ଆକାଂକ୍ଷା, ମନସ୍କାମନା ରହିଛି, ତାକୁ ଭଲ ଭାବରେ ଭାବି ନେବେ, ଚିନ୍ତା କରିନେବେ। ଏବଂ ଯେଉଁ ଚମତ୍କାରୀ ମନ୍ତ୍ରଟିକୁ ଆପଣମାନଙ୍କୁ କହିବି, ସେଇ ମନ୍ତ୍ରଟିକୁ ଯେଉଁ ସାଧା କାଗଜ ନେଇଥିବେ, ସେଇ ସାଧା କାଗଜରେ ଯେଉଁ ସ୍ୟାହି ବା କାଳି ପ୍ରସ୍ତୁତ କରିଥିବେ ଅରେଞ୍ଜ କଲର, ସେହି ସ୍ୟାହି ବା କାଳିରେ 7 ଥର ଲେଖିଦେବେ। ଏବଂ ଶେଷରେ ନିଜର ଯାହା ବି କଠିନ ସମସ୍ୟା ଥିଲା ବା ଆପଣଙ୍କର ଯାହା ମନସ୍କାମନା ଥିଲା, ସେଇ ମନସ୍କାମନାକୁ ସେଇ କାଗଜରେ ଲେଖିଦେବେ। ତାପରେ ସେଇ କାଗଜଟିକୁ ଚାରି ଭାଙ୍ଗ କରି ନିଜର ତକିଆ ତଳେ ରଖିଦେବେ ଏବଂ ଏହି ମାନ୍ତ୍ରିକ ଶବ୍ଦକୁ 7 ଥର ଉଚ୍ଚାରଣ କରି ନିଜର ଇଚ୍ଛାକୁ କହିବେ। ତ ଲେଖିବେ ପ୍ରଥମେ ଆପଣ ସେଇ 7ଟି ଯେଉଁ ମନ୍ତ୍ର କହିବି, 7 ଥର ଲେଖିବେ। ତାପରେ ନିଜର ସମସ୍ୟା ଲେଖିକି ଭାଙ୍ଗିକି ତକିଆ ତଳେ ରଖିଦେବେ। ରଖି ସାରିଲା ପରେ ସେଇ ମାନ୍ତ୍ରିକ ଶବ୍ଦକୁ 7 ଥର ଉଚ୍ଚାରଣ କରି ନିଜର ଇଚ୍ଛାକୁ କହିବେ ଏବଂ ନିଜର ଇଷ୍ଟଦେବ ବା ଇଷ୍ଟଦେବୀଙ୍କୁ ପ୍ରଣାମ କରିକି ଶୋଇଯିବେ। ରାତିରେ ଆଉ ଆପଣମାନେ ଶଯ୍ୟା ତ୍ୟାଗ କରିବେ ନାହିଁ, ସିଧା ସକାଳେ ଉଠିବେ। ଯଦି ଆପଣ ସକାଳ ହେବା ପୂର୍ବରୁ ବିଛଣାରୁ ଉଠି ଯାଉଛନ୍ତି, ଉପାୟଟି ଆପଣଙ୍କର ଖଣ୍ଡିତ ହେଇଯିବ। ତେଣୁ ମନେ ରଖିବେ, ମଝିରେ ଆପଣମାନେ ବେଡ଼୍ ତ୍ୟାଗ କରିବେ ନାହିଁ କି ଆପଣଙ୍କର ପାଦ ଭୂମିରେ ଲାଗିବ ନାହିଁ। ତା ପରଦିନ ସକାଳୁ ଉଠିକି ଯେଉଁ କାଗଜ ଆପଣମାନେ ତକିଆ ତଳେ ରଖିଥିଲେ, ତାକୁ ନ ଖୋଲିକି ଗୋଟିଏ ସ୍ଥାନରେ ରଖିଦେବେ, ଯାହାକୁ କି ଅନ୍ୟ କେହି ବି ଦେଖିବେ ନାହିଁ। ସେଇଥିପାଇଁ ଗୋଟେ ଭଲ ଜାଗାରେ ରଖିବେ। ଏପରି ଆପଣମାନଙ୍କୁ 7 ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ, ମଝିରେ ଦିନେ ବି ଛାଡ଼ିବେ ନାହିଁ। ଯଦି ମଝିରେ କେଉଁ ଦିନ ଆପଣଙ୍କର ମିସ୍ କରିଦେଉଛନ୍ତି, ଏହି କ୍ରିୟାଟି ଅସଫଳ ହେଇଯିବ। ତେଣୁ କଣ୍ଟିନ୍ୟୁ 7 ଦିନ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। 7 ଦିନ ଏମିତି ହିଁ କରିବା ପରେ, ରାତିରେ ଏଇ କ୍ରିୟା କରିବା ପରେ ଅଷ୍ଟମ ଦିନରେ ସେଇ 7ଟି କାଗଜ ଯାହା ଆପଣମାନେ ସକାଳେ ତକିଆ ତଳୁ କାଢ଼ିକି ରଖୁଥିଲେ, ସେସବୁ କାଗଜକୁ କୌଣସି ପୋଖରୀ ବା କୌଣସି ନଦୀରେ ନେଇକି ଆପଣମାନେ ବିସର୍ଜନ କରି ଆସିବେ। ଯଦି ପାଖରେ ଆପଣଙ୍କର ପୋଖରୀ କିମ୍ବା ନଦୀ ନାହିଁ, ତାହେଲେ କୌଣସି ଫୁଲ ଗଛ ମୂଳରେ ମଧ୍ୟ ଆପଣମାନେ ସେଇ କାଗଜକୁ ପୋତି ଦେଇପାରିବେ। ଆପଣଙ୍କୁ ଏହାର ଫଳାଫଳ ଏଇ କାମଟି କରିବାର 7 ଦିନ ପରେ ହିଁ ଆପଣମାନଙ୍କୁ ଫଳାଫଳ ମିଳିଯିବ। ଯଦି ଆପଣଙ୍କ ଆଖପାଖରେ ବା ଘର ଚାରିପାଖରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥିବ, ତାହେଲେ ଏହାର ପ୍ରଭାବ, ଏହାର ଫଳାଫଳ ଦେଖିବା ପାଇଁ ହୁଏତ ଟିକିଏ ବିଳମ୍ବ ହେଇପାରେ, କିନ୍ତୁ ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିବ। ଆପଣ ଯାହା ବି ମନସ୍କାମନା ରଖିକି କରିଛନ୍ତି, ଯାହା ବି ସମସ୍ୟା ରଖିକି ଆପଣମାନେ ଏହା କରୁଛନ୍ତି, ତା'ର ସମାଧାନ ଆପଣଙ୍କୁ ନିହାତି ମିଳିବ। ଆପଣମାନଙ୍କର ସଫଳତା ନିଶ୍ଚୟ ଆପଣମାନଙ୍କୁ ମିଳିବ। ଏହା ଆପଣଙ୍କର ବିଶ୍ୱାସ, ଦୃଢ଼ତା ଏବଂ ଆଖପାଖର ପରିସ୍ଥିତି ଉପରେ ମଧ୍ୟ ଟିକିଏ ନିର୍ଭର କରିଥାଏ, କିନ୍ତୁ ଆପଣମାନଙ୍କୁ ଏହାର ଫଳ ନିଶ୍ଚୟ ମିଳିବ। ତେବେ ବନ୍ଧୁଗଣ, ଯେଉଁ ମନ୍ତ୍ର ସମୂହକୁ ନେଇକି ଆପଣମାନେ ଏହି ଉପାୟଟି କରିବେ, ସେଇ ମନ୍ତ୍ରଟିକୁ ଜାଣି ରଖନ୍ତୁ। କ'ଣ ମନ୍ତ୍ର ରହିଛି, ସେଇ ମନ୍ତ୍ର ସମୂହ କ'ଣ? ଜାମବନ୍ତ କହେ ଶୁନ ସୁଗ୍ରୀବ, ମୋର ମନୋରଥ ପୂରନ ହେଉ, ଯେ ନର ନିଶା ପାଠ କର ସୋଇ ନିଶ୍ଚୟ ପୂର୍ଣ୍ଣ ମନୋରଥ ହୋଇ। ଆଉ ଥରେ କହିଦେଉଛି, ଜାମବନ୍ତ କହେ ଶୁନ ସୁଗ୍ରୀବ, ମୋର ମନୋରଥ ପୂରନ ହେଉ, ଯେ ନର ନିଶା ପାଠ କର ସୋଇ ନିଶ୍ଚୟ ପୂର୍ଣ୍ଣ ମନୋରଥ ହୋଇ। ଏହି ମାନ୍ତ୍ରିକ ସମୂହଟିକୁ ଲେଖି ରଖନ୍ତୁ ବନ୍ଧୁଗଣ। ଆଜିର ଭିଡ଼ିଓରେ ଯେଉଁ ଉପାୟ କହିଲି, ଏହି ମାନ୍ତ୍ରିକ ସମୂହ ସହ ଯେଉଁ ପ୍ରକାରର ପ୍ରକ୍ରିୟାରେ କରିବା ପାଇଁ କହିଲି, ତାହା କରିବା ଦ୍ୱାରା ଆପଣଙ୍କର ଯାହା ବି ସମସ୍ୟା ରହିଛି, ଯାହା ବି କିଛି ରୋଗ ବେମାରୀ ରହିଛି, ଯଦି ଆପଣଙ୍କର କୌଣସି ଶତ୍ରୁ ଭୟ ମଧ୍ୟ ରହୁଛି, ତାହା ମଧ୍ୟ ନିଶ୍ଚୟ ଭାବରେ ଦୂର ହେଇଯିବ। କେବଳ 7 ଦିନ କରନ୍ତୁ। 7 ଦିନରେ ହିଁ ଆପଣଙ୍କ ସହ ଚମତ୍କାର ନିଶ୍ଚୟ ଘଟିବ। ବିଶ୍ୱାସର ସହ କରନ୍ତୁ, ଥରଟିଏ କରିକି ଦେଖନ୍ତୁ ଆପଣମାନଙ୍କ ସହିତ କ'ଣ ପରିବର୍ତ୍ତନ ହେଉଛି, ଆପଣମାନେ ନିଶ୍ଚୟ ଭାବରେ ଜାଣିଯିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।